ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, କମେଣ୍ଟ ବକ୍ସରେ ବହୁତ କମେଣ୍ଟ ଦେଖାଗଲାଣି ଯେ ଆମର ମାଟ୍ରିକର ରିଚେକିଂ ରେଜଲ୍ଟ କେବେ ଆସିବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏ ପ୍ରଶ୍ନର ଉତ୍ତର ଜାଣିବା। ଓକେ, ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସୂଚନା ରହିଛି ଏ ଭିଡ଼ିଓରେ। ଆଜିକାଲି ଆମର ଇଣ୍ଟରନେଟ୍ର ଡେଭଲପ୍ ହେଲା ବୋଲି ଆପଣ ଆରାମରେ ସୂଚନା ସବୁ ପାଉଛନ୍ତି, ଆମେ କିନ୍ତୁ ଆମ ସମୟରେ ହଇରାଣ ବହୁତ ହେଉଥିଲୁ ଏ ସୂଚନା ପାଇଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ତା ଛଡ଼ା ସାଙ୍ଗମାନଙ୍କୁ ବି ଭିଡ଼ିଓକୁ ସେୟାର କରନ୍ତୁ। ତ ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବି, ଏବେ ତ ଆମର ରିଚେକିଂ ରେଜଲ୍ଟ କେବେ ଆସିବ, କ'ଣ ହେବ ସେ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ଏବେ ଯେଉଁ ଆମର +2 ଆଡ଼ମିସନ୍ ଚାଲିଛି, ଆଡ଼ମିସନ୍ ସମୟରେ ଆପଣମାନଙ୍କର ଯାହା ବି ଅସୁବିଧା ହେଉଛି, ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଆସୁଛି, ସେ ସବୁ ମୋତେ ଆପଣ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। କିନ୍ତୁ ଏଇଠି ଆପଣମାନଙ୍କୁ ଦୁଃଖର ସହିତ ମୁଁ ଗୋଟେ କଥା କହିବି ଯେ ଆପଣ ଯାହା ବି ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର କମେଣ୍ଟର ଉତ୍ତରଟା ଭିଡ଼ିଓ ମାଧ୍ୟମରେ ହିଁ ଦେବି। ଲେଖି ଲେଖି ଆପଣମାନଙ୍କୁ କମେଣ୍ଟର ଉତ୍ତର ଦେଇହେବନି। କାହିଁକି ଦେଇହେବନି ଆପଣ ନିଜେ ବି ଦେଖିବେ। କମେଣ୍ଟ ବକ୍ସକୁ ଯଦି ଦେଖିବେ, ପ୍ରତିଦିନ 300, 400, 500 କମେଣ୍ଟ ଆସୁଛି। ଆଉ ଏତେ କମେଣ୍ଟକୁ ଲେଖି ଲେଖି ଉତ୍ତର ମୁଁ ତ ଦେଇପାରିବିନି, କେହି ମଧ୍ୟ ଦେଇପାରିବେନି। ତେଣୁ ଆପଣମାନେ କେବେ ହେଲେ ମନ ଦୁଃଖ କରିବେନି ଯେ ମୁଁ ଲେଖିକି ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେଲିନି ବୋଲି। ଓକେ, ତ ଏଇ ଦେଖନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓ ଆମେ ଦେଖୁଛନ୍ତି, ମାଟ୍ରିକ ରିଚେକିଂ ରେଜଲ୍ଟ କେବେ ଆସିବ, ୟା ପାଇଁ ମୋତେ ବହୁତ ପିଲା କମେଣ୍ଟ କରିଥିଲେ। ତେଣୁ ସେ ଅନୁସାରେ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି। ଠିକ୍ ସେମିତି ଆପଣ କମେଣ୍ଟ କଲା ପରେ ଯାହା ବେଶୀ ଆପଣମାନଙ୍କର କମେଣ୍ଟ ଆସିଥିବ ତା ଉପରେ ମୁଁ ଭିଡ଼ିଓ ବନେଇଦେବି। ବାକି ଆପଣଙ୍କ ପାଇଁ ମୁଁ ତ ଭିଡ଼ିଓ ରେଡ଼ି କରିକି ରଖିଛି, ଆପଣମାନଙ୍କର ଯେମିତି +2 ଆଡ଼ମିସନ୍ ବେଳେ କିଛି ବି ଅସୁବିଧା ହେବନି, ପ୍ଲେ ଲିଷ୍ଟରେ ଭିଡ଼ିଓ ମୁଁ ରେଡ଼ି କରିକି ରଖିଛି। ଓକେ, ତ ପ୍ଲେ ଲିଷ୍ଟଟାକୁ ଦେଖିବେ, ବାକି କମେଣ୍ଟ କରିବେ, ଯାହା ବି କମେଣ୍ଟ କରିବେ ସେ ଅନୁସାରେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି। ତ ଚାଲନ୍ତୁ ତାହେଲେ ଆମେ ୟାର ଉତ୍ତର ଜାଣିବା ଯେ ମାଟ୍ରିକ ରିଚେକିଂର ରେଜଲ୍ଟ କେବେ ଆସିବ। ତ ରେଜଲ୍ଟ ଆମର ସବୁ ବର୍ଷ ଆସେ ଲାଷ୍ଟ ଡେଟ୍, ଆମର ରିଚେକିଂ ପାଇଁ ଯେଉଁ ନୋଟିସ୍ ବାହାରିଛି ସେ ନୋଟିସ୍ରେ ଆମର ଆପ୍ଲାଏର ଲାଷ୍ଟ ଡେଟ୍ ଯେଉଁଦିନ ଅଛି ସେଇ ଲାଷ୍ଟ ଡେଟ୍ର 5 ସପ୍ତାହ ପରେ ଆମର ପ୍ରାୟତଃ ସବୁ ବର୍ଷ ଆସେ ରିଚେକିଂ ରେଜଲ୍ଟ। ଆଉ ସେ ଅନୁସାରେ ଆମର ଏଇ ବର୍ଷ ମଧ୍ୟ ଠିକ୍ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ସେ ଲାଷ୍ଟ ଡେଟ୍ର 5 ସପ୍ତାହ ପରେ ବୋଲି ତ ଏମିତି ନିର୍ଦ୍ଦିଷ୍ଟ ଗୋଟେ ତାରିଖ କହିବାନି, ପାଖାପାଖି ମାସେ ବୋଲି କହନ୍ତୁ। କାହିଁକିନା ଯାହାହେଲେ ମଧ୍ୟ ପିଲା ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ସେଇଟା ଆମର ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖକୁ ଯିବ, ତାଙ୍କ ଖାତା ଗୁଡ଼ାକ ବାଛି ବାଛି ପୁଣି କଢ଼ା ହେବ, କଢ଼ା ହେଇକି ଆମର ଟିଚର୍ ମାନେ ଏଙ୍ଗେଜ୍ ହେଇକି ଦେଖିବେ, ତାପରେ ତାକୁ ପୁଣି ଆଉ ଥରେ ନୂଆ ସାର୍ଟିଫିକେଟ୍ ଆମର ପ୍ରସ୍ତୁତ ହେବ, ସେଇଟା ସ୍କୁଲକୁ ଆସିବ, ସ୍କୁଲ ବାଲା ପୁଣି ଆପଣମାନଙ୍କୁ ଦେବେ। ତ ଏ ପ୍ରୋସେସ୍ ପାଇଁ ନିଶ୍ଚିତ ଭାବରେ ଆମର ମାସଟିଏ ତ କିମ୍ବା ତାଠୁ ଟିକେ ଅଧିକା ସମୟ ଦରକାର ପଡ଼େ। ସେ ଅନୁସାରେ ଆମର ଲାଷ୍ଟ ଡେଟ୍ର 5 ସପ୍ତାହ ପରେ କିମ୍ବା ପାଖାପାଖି ସେଇ ସମୟରେ ହିଁ ଆସିଥାଏ। ଓକେ, ଏତିକି ଆପଣମାନଙ୍କୁ କହିଲି। ବାକି ରହିଲା ଆପଣମାନଙ୍କର ଗୋଟେ ମନରେ ସନ୍ଦେହ ଅଛି ଯେ ଆମର ରିଚେକିଂ ରେଜଲ୍ଟ ଏବେ ଯାଏଁ ଆସିନି, ଆମେ ଫର୍ମ କେମିତି ପକାଇବୁ, ଏଇ କଥାଟା ଆପଣ ମୋତେ ପଚାରୁଛନ୍ତି। ଓକେ, ଯେଉଁ ଆପଣ ବ୍ୟସ୍ତ ହେଇକି ମୋତେ ଏ ପ୍ରଶ୍ନ ଯେଉଁ ପଚାରୁଛନ୍ତି ରିଚେକିଂ ରେଜଲ୍ଟ କେବେ ଆସିବ, ତାର ଗୋଟେ ମାତ୍ର କାରଣ ହେଲା ଆପଣ ଭାବୁଛନ୍ତି ଯେ ଆମର ଯେଉଁ ନୂଆ ମାର୍କ ଆସିବ ସେ ନୂଆ ମାର୍କ ଅନୁସାରେ ଆମେ କେମିତି ଆପ୍ଲାଏ କରିବୁ +2 ଆଡ଼ମିସନ୍, ଏଇ କଥା ଆପଣ ସିଧା କଥା ପଚାରୁଛନ୍ତି। ଓକେ, ତେବେ ୟା ପାଇଁ ୟାର ଉତ୍ତର ଆପଣମାନଙ୍କୁ ମୁଁ ଦେବି। କ'ଣ ଦେବି ନା, ଏଇଠି ଦେଖନ୍ତୁ, ଆମର +2 ଆଡ଼ମିସନ୍ ପାଇଁ ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ରହିଛି 30/6/2025, ମେ 30 ପର୍ଯ୍ୟନ୍ତ, ସରି ଜୁନ୍ 30 ପର୍ଯ୍ୟନ୍ତ ରହିଛି ଆମର ଲାଷ୍ଟ ଡେଟ୍। ତ ଏଇ ଯେଉଁ ଜୁନ୍ 30 ଭିତରେ ମାନେ ତାର ଯଥେଷ୍ଟ ପୂର୍ବରୁ 8-10 ଦିନ ପୂର୍ବରୁ ହିଁ ଆମର ରିଚେକିଂର ରେଜଲ୍ଟଟା ପଳେଇ ଆସିବ। ଆଉ ରିଚେକିଂ ରେଜଲ୍ଟ ପଳେଇ ଆସିଲା ପର୍ଯ୍ୟନ୍ତ ଆପଣ କେବେ ବି ଅପେକ୍ଷା କରନ୍ତୁନି। ଏବେଠାରୁ ହିଁ ଆପଣ ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିବାର ଅଛି ଆପଣ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର ରିଚେକିଂ ରେଜଲ୍ଟଟା ଆସିବ, ଆପଣ ଯେଉଁ କାଫ୍ ଆପ୍ଲାଏ କରିଥିବେ ସେ କାଫ୍ଟାକୁ ଏଡ଼ିଟିଂ କରିପାରିବେ। ଏଡ଼ିଟିଂ ମାନେ ଯେଉଁ ନୂଆ ମାର୍କ ଆସିଲା ସେ ନୂଆ ମାର୍କ ଆପଣ ସେଠି ଏଣ୍ଟ୍ରି କରିପାରିବେ ବା ସେଥିରେ ଆଉଥରେ ଦେଇପାରିବେ। କିମ୍ବା ଆମର ଆଉ ଗୋଟେ ବି ସିଷ୍ଟମ୍ ଅଛି, ଯେଉଁ ପିଲାମାନଙ୍କର ନୂଆ ମାର୍କ ଚେଞ୍ଜ ହେଇକି ଆସୁଛି ସେ ଅଟୋମେଟିକାଲି ଆପଣମାନଙ୍କର କାଫ୍ରେ ଯେତେବେଳେ ଆମର ସବୁ ପିଲା ପକାଇଦେବେ, ଲାଷ୍ଟ ଡେଟ୍ କେବେ 30/6 ସୁଦ୍ଧା ଆମର ସବୁ ପିଲା ପକାଇଦେବେ, ଫର୍ମ ଆପ୍ଲାଏ ସରିଯିବ। ଫର୍ମ ଆପ୍ଲାଏ ସରିଗଲା ପରେ ଆମର ଯେତେବେଳେ ମେରିଟ୍ ଲିଷ୍ଟ ବାହାରିବା ପାଇଁ ସବୁ ଫର୍ମ ଗୁଡ଼ାକୁ ଚେକ୍ ଚାକ୍ କରାହେବ, ସେହି ସମୟରେ ଆପଣମାନଙ୍କର କାଫ୍ରେ ଅଟୋମେଟିକ୍ ମଧ୍ୟ ନୂଆ ମାର୍କ ଚଢ଼ିଯିବାର ସମ୍ଭାବନା ରହିଛି। ତେବେ ଆପଣମାନେ ନିଜେ ଚାହିଁଲେ ଏଡ଼ିଟିଂ କରିପାରିବେ, ଯେଉଁଠି ଆପ୍ଲାଏ କରିଥିଲେ ସେଇଠି ଏଡ଼ିଟିଂ ଆଉଥରେ କରିଦେବେ, ମାନେ ଆପଣଙ୍କର ଯେଉଁ ନୂଆ ମାର୍କଟାକୁ ଆପଣ ଆଉଥରେ ଲିଷ୍ଟରେ ଚଢ଼େଇ ପାରିବେ।
ଓକେ, ଏଇଟା ହେଉଛି କଥା। କିନ୍ତୁ ଅପେକ୍ଷା କରିକି ରହନ୍ତୁନି ଯେ ଆମର ନୂଆ ମାର୍କ ଆସିଲେ ହିଁ ଆମେ ଆପ୍ଲାଏ କରିବୁ ବୋଲି, ସେମିତି ନାହିଁ। ଯଦି ମନେ କରାଯାଉ ଆପଣଙ୍କର ନୂଆ ମାର୍କ ଏତିକି ତାରିଖ ଭିତରେ ଆସିଲାନି, ନ ଆସିଲେ କ'ଣ ହେବ? ଆପଣ ଭାବୁଥିବେ ମୋତେ କଲେଜଟା ମିଳିବନି। କାହିଁକି ମିଳିବନି? ଆପଣ ଯେଉଁ କଲେଜରେ ପକେଇଛନ୍ତି ସେଇ କଲେଜରେ ବର୍ତ୍ତମାନ ଯଦି ଆପଣମାନଙ୍କର କମ୍ ମାର୍କ ଅଛି, ମିଳିବନି ବୋଲି ଭାବୁଛନ୍ତି, ତାହେଲେ ସେଇ କଲେଜରେ ଆପଣମାନଙ୍କୁ ଫାଷ୍ଟ ସିଲେକ୍ସନରେ ମିଳିନପାରେ। ଯଦି ସତରେ ଆପଣମାନଙ୍କର ମାର୍କ ବଢ଼ିବ, ତାହେଲେ ଆମର ପୁଣି ସେକେଣ୍ଡ ସିଲେକ୍ସନ୍ ଅଛି ନା, ସେ ସେକେଣ୍ଡ ସିଲେକ୍ସନରେ ଆପଣ ଯେହେତୁ ମାର୍କ ବଢ଼େଇଥିବ, ଅଧିକା ହେଇଯାଇଥିବ, ତ ନିହାତି ଭାବରେ ଆପଣମାନଙ୍କୁ ସେଇଠି ମିଳିବ ଯେଉଁ କଲେଜ ଆପଣ ପକେଇଥିବେ। ଓକେ, ତେଣୁ ମୁଁ କହିବା କଥା ଯେ ଆପ୍ଲାଏ ନ କରିକି ଅପେକ୍ଷା କରନ୍ତୁନି। ଇଏ ଆମର ଯେଉଁ ନୂଆ ମାର୍କ ଆସିବ ସିଏ ତାର ଅଲଗା ରାସ୍ତା, ଆଉ ଆମର ଯେଉଁ ଆପ୍ଲାଏ ହେବ, ଆମର ମେରିଟ୍ ଲିଷ୍ଟ ଆସିବ, ଇଏ ହେଉଛି ଅଲଗା ରାସ୍ତା। ଓକେ, ତେଣୁ ଆପଣମାନଙ୍କର ଯେତେବେଳେ ବଢ଼ିକିରି ନୂଆରେ ଆଉଥରେ ମାର୍କ ଆସିବ, ସେ ଅଟୋମେଟିକାଲି ଆପଣଙ୍କର ସେଇଟା ଶୋ କରିଯିବ, ଆଉ ଆପଣ ନିହାତି ଭାବରେ ଯେଉଁ କଲେଜ ପାଇବାର ଥିବ ଆପଣଙ୍କର ମାର୍କ ଅନୁସାରେ ନିଶ୍ଚିତ ଭାବରେ ସେ କଲେଜ ଆପଣମାନଙ୍କୁ ମିଳିବ। ସବୁଠାରୁ ବଡ଼ କଥା ହେଲା ଆଉ ଚାଲାକିର କଥା ହେଲା ଆଉ ଭାଗ୍ୟର କଥା ହେଲା, ଆପଣ ପ୍ରଥମେ ଆପଣଙ୍କର କଲେଜଟାକୁ ନିଜ ମାର୍କ ଅନୁସାରେ ଠିକ୍ ଭାବରେ ସିଲେକ୍ସନ୍ କରନ୍ତୁ। ଯେତିକି ମାର୍କ ରଖିଛନ୍ତି ସେ ଅନୁସାରେ ହିଁ କଲେଜ ସିଲେକ୍ସନ୍ କରନ୍ତୁ। କମ୍ ମାର୍କ ରଖିକି ଅଧିକ ଅଧିକ ମାର୍କ କଟ୍ ଅଫ୍ ଯାଉଥିବା କଲେଜକୁ ସିଲେକ୍ସନ୍ କରନ୍ତୁନି। କାହିଁକି ନା ପ୍ରତିବର୍ଷ ମୁଁ ଏଇଭଳିଆ ପିଲାମାନଙ୍କୁ ବୁଝେଇ ବୁଝେଇ କହୁଛି, କିନ୍ତୁ ପ୍ରତିବର୍ଷ ପିଲାମାନେ ସେଇ କଲେଜ ସିଲେକ୍ସନ୍ ଭୁଲ କରୁଛନ୍ତି, ଆଉ +2 ସେକେଣ୍ଡ ଇୟର୍ ହେବା ପର୍ଯ୍ୟନ୍ତ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଆମେ କଲେଜ ଟ୍ରାନ୍ସଫର୍ କେମିତି କରିବୁ। ଓକେ, କଲେଜ ଟ୍ରାନ୍ସଫର୍ ଆଉ ସେମିତି ସିଧା ଭାବରେ ହେଇପାରିବନି, ଏତିକି ଜାଣିଥାନ୍ତୁ। ତେଣୁ ଏବେଠାରୁ ହିଁ ଭଲ କଲେଜ ଆପଣ ସିଲେକ୍ସନ୍ କରିବା ଶିଖନ୍ତୁ। ଏଇଟା ହେଇଗଲା, ଆପଣମାନଙ୍କୁ କହିଦେଲି। ବାକି ରହିଲା ଆପଣମାନଙ୍କର ମନରେ ଯାହା ବି ସନ୍ଦେହ ହେଉଛି, ଯାହା ବି ଡାଉଟ୍ ହେଉଛି, କଲେଜ ସିଲେକ୍ସନ୍ କେମିତି କରିବେ, ଯେଉଁ ଯେଉଁ କଲେଜ ଆପଣମାନେ ସିଲେକ୍ସନ୍ କଲେ ସେଇ ସେଇ କଲେଜରେ କଟ୍ ଅଫ୍ ମାର୍କ କେତେ ଯାଇଛି, ସେଇଟା ଆପଣମାନଙ୍କୁ ପୁଣି ଦେଖିବାକୁ ପଡ଼ିବ। ଓକେ, କଟ୍ ଅଫ୍ ମାର୍କ ଅଧିକା, ଆପଣଙ୍କର ମାର୍କ କମ୍ ଥିବ, ଯେଉଁ କଲେଜ ସିଲେକ୍ସନ୍ କରିଛନ୍ତି ତାର କଟ୍ ଅଫ୍ ମାର୍କ ଅଧିକା ଥିବ, ତାହେଲେ ସେଠି ଆପଣମାନଙ୍କୁ ମିଳିବାର ସମ୍ଭାବନା ଟିକେ କମିବ। ତେଣୁ ନିହାତି ଭାବରେ କଟ୍ ଅଫ୍ ମାର୍କ କେଉଁ କଲେଜରେ କେତେ ଯାଇଛି ଆଉ ଆପଣମାନଙ୍କର ଯେଉଁଟା କଲେଜ କେମିତି ଭଲ ଭାବରେ ସିଲେକ୍ସନ୍ କରିପାରିବେ, ସେ ସବୁ ପାଇଁ ମୁଁ ଏଠି ଦେଖନ୍ତୁ +2 ଆଡ଼ମିସନ୍ ନାଁରେ ଗୋଟେ ପ୍ଲେଲିଷ୍ଟ ରଖିଛି। ଓକେ, ଏଇଠି ଦେଖିପାରୁଥିବେ ଆମର 29-30ଟା ଖଣ୍ଡେ ଭିଡ଼ିଓ ରହିଛି। ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଆସିବ ଆପଣ ଏ ପ୍ଲେଲିଷ୍ଟକୁ ଯାଇକି ଖୋଲିବେ। ଖୋଲିଲେ ଆପଣମାନଙ୍କୁ 30ଟା ଯାକ ଭିଡ଼ିଓ ଦେଖାଦେବ। ତାପରେ ଆପଣମାନଙ୍କର ଯାହା ବି ପ୍ରଶ୍ନ ଥିବ ସେଇ ପ୍ରଶ୍ନ ଅନୁସାରେ ଉତ୍ତର ଦେଲା ଭଳିଆ ଭିଡ଼ିଓ ସେଠି ରେଡ଼ି ହେଇକି ଅଛି। ତେଣୁ ଆପଣଙ୍କ ମନର ସବୁ ପ୍ରଶ୍ନ ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ, ଯାଇକି ଏ +2 ଆଡ଼ମିସନ୍ ପ୍ଲେଲିଷ୍ଟଟାକୁ ଖୋଲନ୍ତୁ। ଓକେ, ତ ଏତିକି ହିଁ ରହିଥିଲା। ମୁଁ ଆଶା କରୁଛି ଯେଉଁ ପ୍ରଶ୍ନ ଆପଣମାନେ ମୋତେ ପଚାରିଥିଲେ ଯେ ଆମର କେବେ ଆସିବ ରିଚେକିଂ ରେଜଲ୍ଟ, ସମସ୍ତେ ପାଇଯାଇଥିବେ। ବହୁତ ପିଲା ଏ ପ୍ରଶ୍ନ କରିଥିଲେ। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.